ଜୁହାର। ଓଡ଼ିଶାର ବଡ଼ଖା ତିହାର, ଲୋକ କଲା ସଂସ୍କୃତି ଆର ପରମ୍ପରାର ସିଘା ତିହାର, ମୂଳନିବାସୀ ମାନକର ମୁଖ ତିହାର ନୂଆଖାଇ ଉଧେ ମୋର ମା, ଭାଇ, ବୁହେନ ମାନକୁ ମୋର ପ୍ୟାର ଭରା ନୂଆଖାଇ ଜୁହାର। ଆମର ବଛର ଯାକର ପର୍ବ ପର୍ବାଣୀ ଭିତରୁ ନୂଆଖାଇଟେ ମୁଖ୍ୟ ଗଣପର୍ବ ଆଏ। ଇଟା ଗୋଟେ କୃଷିଭିତ୍ତିକ ଗଣପର୍ବ ଆଏ। ଆମର ଚାଷ କଲା ଫସଲର ପହେଲା ଦାନାକେ ଆମେ ଆମର ପୂର୍ବପୁରୁଷକେ ଅର୍ପଣ କରସୁ ଆର୍ ତାରପରେ ଆମେ କୁଟୁମ ଯାକର ସଭେ ଏକା ସାଙ୍ଗେ ବସିକରି ନୂଆ ଖାଇସୁ। ଇ ଦିନେ ଆମେ ପୃଥିବୀର ଯେନ୍ ଜାଗାନେ ଯେନ୍ ଥିଲେ କି ନାଇଁ ଘରକେ ଆସୁ, ନୂଆ କପଡ଼ା ସବକର ଲାଗି ଘିନସୁ, ସଭେ ନୂଆ ନୂଆ ଦିଶସୁ, ଛ ତୁନ କେ ନ ଭଜା, ଖିରି, ପିଠା ମିଠା ବନାସୁ ଆର୍ ସବ୍ ପରିବାର କୁଟୁମ ଯାକର ଲୋକ ମିଶି କରି କୁରେ ପତର ନେ ଆମର ପୂର୍ବପୁରୁଷକେ ପହେଲା ଅର୍ପଣ କରସୁ। ତାରପରେ ଆମେ ଖୁସିନେ ଗହ ଗହ ହେଇ ଖାଇସୁ। ଆମେ ଇଥିର୍ ଲାଗି ଆମର ପୂର୍ବପୁରୁଷକେ ପହେଲା କରି ଦେସୁ କି ସେମାନେ ଛାଡ଼ି ଯାଇଥିବା ବିରାସତ ଲାଗି ଆମେ ମୂଳନିବାସୀ ମାନେ ଆମର ଜମିନେ ଧାନ ଫଲାବାରଟେ ଶିଖିଥିଲୁ, ସେଥିର୍ଲାଗି ସେମାନକେ ସମ୍ମାନ ଦେଇକରି ପହେଲା ଭୋଗେ ସେମାନଙ୍କୁ ଦେଇସୁ। ଏହା ଏକ ଭାଇଚାରାର ପର୍ବ, କାରଣ ଯେତେ ଗାଳି ମନ୍ଦ ମତାନ୍ତର ମନାନ୍ତର ଥାଉ ନା କାହିଁକି, ନୂଆଖାଇ ଦିନ ଆମେ ଏକାଠି ହେଇଛୁ। କାରଣ ଏହି ନୂଆଖାଇ ଦିନ ସବୁ ମନମାଳିନ୍ୟ ରାଗ ରୁଷାକୁ ଭୁଲିଯାଇ ଆମେ ପୁଣି ଭାଇ ଭାଇ, ପୁଣି ଭାଇ ଭଉଣୀ ଏକାଠି ହେଇଯାଉଛୁ। ନୂଆଖାଇ ସାରିଲା ପରେ ସମସ୍ତେ ବଡ଼ ଲୋକ ଗୁରୁଜନମାନଙ୍କୁ ଆମେ ଜୁହାର ହେଉ। ଏ ଜୁହାର ସଂସ୍କୃତି ଆମ ପୂର୍ବପୁରୁଷଙ୍କୁ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ଥାଏ। ତାପରେ ନାଚ ଗୀତ, ଡାଲଖାଇ, ରସରକେଲି, ମାଇଲା ଜଡ଼ରେ ତାଳେ ତାଳେ ନାଚି ଆମେ ସବୁ ଦୁଃଖ କଷ୍ଟକୁ ଭୁଲି ଯାଉଛୁ। ସତରେ ଆମ ମୂଳନିବାସୀଙ୍କର ଏତେ ସୁନ୍ଦର ଅନନ୍ୟ ଏ ଭାଇଚାରାର ପର୍ବ ପାଇଁ ଆମେ ସାରା ବିଶ୍ୱରେ ବିଖ୍ୟାତ। ଏମିତି ସମସ୍ତେ ନୂଆଖାଇ ଭଳି ଏକ ପ୍ରେମ, ଶାନ୍ତି, ମୈତ୍ରୀ ଓ ପର୍ବରେ ସାମିଲ ହୋଇ ଆମ ପୂର୍ବପୁରୁଷମାନଙ୍କୁ ଦେଇଯାଇଥିବା ସଂସ୍କୃତିକୁ ସବୁଦିନ ପାଇଁ ବଞ୍ଚେଇ ରଖନ୍ତୁ। ଖାଲି କାହିଁକି ଏହି ପର୍ବ ପଶ୍ଚିମ ଓଡ଼ିଶାରେ ସୀମିତ, କାହିଁକି ଏହା ପୂର୍ବ, ଦକ୍ଷିଣ ବା ଉତ୍ତର ଓଡ଼ିଶାରେ ସୀମିତ ନୁହେଁ? ଆମ ଓଡ଼ିଶାର ସବୁ ଚାରି ଚାରି କୋଣରେ ଏହି ପର୍ବକୁ ପାଳିବା ପାଇଁ ମୋର ସମସ୍ତଙ୍କୁ ଆହ୍ୱାନ। ଖାଲି ପୂର୍ବ ପଶ୍ଚିମ ଓଡ଼ିଶାକୁ ନୁହେଁ, ମୁଁ ଜଣେ ପୂର୍ବ ଓଡ଼ିଶାର ପୂର୍ବ ପଟର ଝିଅ ହେଇ ବି ମୁଁ ଏହି ପର୍ବକୁ ଢେର ଏନ୍ଜୟ କରୁଛି ଆଜିର ଦିନରେ ଏବଂ ଭାଇଚାରା ପର୍ବକେ ସମସ୍ତଙ୍କୁ ଆଉ ଥରେ ସ୍ୱାଗତ ଜଣାଉଛି। ଫେର ଥରେ ସମାଜ ନୂଆଖାଇ ଉଦ୍ୟମର ଗୁଡୁଟେ ସାରା ଶୁଭେଚ୍ଛା ସହ ଶୁଭକାମନା। ଜୁହାର।